ଖୋଲିଛି ମଣ୍ଡି, ମିଲର ନଉନି ଧାନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ମଣ୍ଡି ଖୋଲା ରହିଛି। ସମବାୟ ସମିତି ଆଗରେ ଗଦା ଗଦା ପଡ଼ିରହିଛି ଧାନ ବସ୍ତା। ହେଲେ ମିଲର ଆସୁନାହିଁ କି ଧାନ ଉଠୁନାହିଁ। ପାଗ ଖରାପ ଥିବାରୁ ଚାଷୀ କପାଳରେ ହାତ ରଖି ପ୍ରମାଦ ଗଣୁଛି। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ସମବାୟ ସମିତିରେ ଖୋଲିଥିବା ମଣ୍ଡିରେ ଚାଷୀମାନେ ଧାନ ବସ୍ତା ଆଣି ଗଦା କରି ରଖିଛନ୍ତି। ଖରା ବର୍ଷାରେ ଧାନ ପଡ଼ିରହିଛି। ତିର୍ତ୍ତୋଲ ବ୍ଲକ ଅଧୀନରେ ଦୁଇଟି ଧାନ ମିଲ୍ ଅଛି। ଗୋଟିଏ ସାରଳା ଓ ଅନ୍ୟଟି ମୈତ୍ରୀ ରାଇସ୍ ମିଲ୍। ଚାଷୀଙ୍କ ଗଦା ହୋଇ ରହିଥିବା ଧାନ ନିମ୍ନମାନର କହି ମିଲ୍ ଏହାକୁ ଗ୍ରହଣ କରୁନି। ଚାଷୀ, ମିଲର ଓ ଯୋଗାଣ ନିରୀକ୍ଷକଙ୍କୁ ନେଇ ବୈଠକ ବସିଥିଲା। ସମାଧାନ ହୋଇପାରିଲା ନାହିଁ। ଏବେ ଚାଷୀ ହତାଶ। ତିର୍ତ୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।